Hello dear aspirant, welcome back my channel School ଶିକ୍ଷା। ଦେଖନ୍ତୁ, ଓଡ଼ିଶାର ସମସ୍ତ ପରୀକ୍ଷାର୍ଥୀ OCSର ଆସ୍ପିରାଣ୍ଟମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖ, ଆଉ ଥରେ ମିଳିବ ସୁଯୋଗ। ତ ସୁଯୋଗଟି କ'ଣ ମିଳିବ, ଚାଲନ୍ତୁ ଆମେ ଏଠାରେ ଦେଖିଦେବା। ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ତିନୋଟି ସୁଯୋଗ ସରିଥିଲେ ମଧ୍ୟ ପରୀକ୍ଷାର୍ଥୀକୁ ଆଉଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। 2019, 2020, 2021ର ପରୀକ୍ଷାର୍ଥୀଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି। ଅର୍ଥାତ୍ OCS ଅଂଶଗ୍ରହଣ ହେଉ କି ନିର୍ଦ୍ଧାରିତ ବୟସ ସୀମା ଅତିକ୍ରମ କରିଥିବାରୁ ହେଲା ଆଶାୟୀମାନେ 2022 OCS ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ। ସେମାନେ ଏଥର ପରୀକ୍ଷାରେ ଭାଗ ନେଇପାରିବେ। OCS ପରୀକ୍ଷାରେ ପୁଣି ଥରେ ସୁଯୋଗ ଦେବାକୁ ବହୁ ଆଶାୟୀ ସରକାରଙ୍କୁ ଅନୁରୋଧ କରି ସ୍ମାରକପତ୍ର ଦେବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ OCS ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟ ସରକାର ନିୟମ କୋହଳ କରିଥିବାରୁ ଗ୍ରାମାଞ୍ଚଳର ବହୁ ଆଶାୟୀ ଉପକୃତ ହେବେ ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ପିଲାମାନେ, ଏହି ଖବରକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ବି ଅଧିକରୁ ଅଧିକ ସେୟାର କରନ୍ତୁ, ତା ଫଳରେ ସେମାନଙ୍କର ମନରେ ବି ଖୁସି ଫେରି ଆସିବ। କାହିଁକି ଏଇଟା ସବୁ ପିଲାର ଜିତ୍ ହେଇଛି। ସମସ୍ତେ ଏ ଯେଉଁ କରୋନା ସମୟରେ 2019, 20, 21 କରୋନା ଥିଲା, ସେଇଥିପାଇଁ ବୋଲି ଛାଡ଼ କରିଛି ସରକାର। ସମସ୍ତେ ପୁଣି ଥରେ ଆପ୍ଲାଏ କରିପାରିବେ। ରହୁଛି ପିଲା, ସମସ୍ତଙ୍କୁ ସେୟାର କର। Thank you.